ପଞ୍ଚଲିଙ୍ଗେଶ୍ୱର ଯାତ୍ରୀ ସୁରକ୍ଷା କମିଟି ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରଠାରେ ଆଜି ଯାତ୍ରୀ ସୁରକ୍ଷା କମିଟି ପକ୍ଷରୁ ମନ୍ଦିର ବେଢ଼ାଠୁ ଆରମ୍ଭ କରି ରାସ୍ତା ଏବଂ ଏହାର ଚତୁଃପାର୍ଶ୍ୱରେ ଦୈନନ୍ଦିନ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଏବଂ ସେମାନଙ୍କ ଦ୍ୱାରା ପକାଯାଉଥିବା ପ୍ଲାଷ୍ଟିକ ଓ ପଲିଥିନ୍ ଆବର୍ଜନା ଗୁଡ଼ିକ ଏକାଠି କରି ସମାଜସେବୀ ମନୋରଞ୍ଜନ ଦାସ ଓ ପଞ୍ଚଲିଙ୍ଗେଶ୍ୱରର ଯାତ୍ରୀ ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସେଗୁଡ଼ିକୁ ପୋଡ଼ି ଦିଆଯାଇଛି ଏବଂ ସମସ୍ତ ଯାତ୍ରୀ ପର୍ଯ୍ୟଟକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ପଞ୍ଚଲିଙ୍ଗେଶ୍ୱରର ପ୍ରାକୃତିକ ସୌନ୍ଦର୍ଯ୍ୟକରଣକୁ ଦୃଷ୍ଟିରେ ରଖି ଏସବୁ କରାଯାଇଥିଲା ଏବଂ ଆଗାମୀ ଦିନରେ ଅସାମାଜିକ କାମ ଘଟାଉଥିବା ବ୍ୟକ୍ତି ବିଶେଷମାନଙ୍କୁ ସାବାଡ଼ କରିବା ଉଦ୍ୟମରେ ପଞ୍ଚଲିଙ୍ଗେଶ୍ୱର ଦୋକାନୀ ଓ ଯାତ୍ରୀ ସୁରକ୍ଷା କମିଟି ଗଠନ କରାଯାଇଛି। ଅନେକ ସମୟରେ ଅସୁବିଧାରେ ପଡ଼ୁଥିବା ଯାତ୍ରୀଙ୍କୁ ସୁରକ୍ଷା ଦେବା ଓ ପଞ୍ଚଲିଙ୍ଗେଶ୍ୱରର ବିକାଶ ପାଇଁ କମିଟି ଗଠନ କରାଯାଇଛି। ତେବେ କମିଟି ଏବଂ ଦୋକାନୀଙ୍କର ଏପରି ମହତ୍ତ୍ୱ ଉଦ୍ଦେଶ୍ୟକୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବେଶ୍ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି କମିଟି ସଦସ୍ୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାତ୍ରୀ ସୁରକ୍ଷା କମିଟିର ସଭାପତି ସୁରେନ୍ଦ୍ର ଦାସ, ସମ୍ପାଦକ ସିଦ୍ଧାର୍ଥ ସେଠୀ, ରମଣୀ ରଞ୍ଜନ ଦାସ, ଗୌତମ ବେଜ, ପ୍ରଶାନ୍ତ ବିଶ୍ୱାଳ, ରଞ୍ଜନ ପରିଡ଼ା, ବାସୁଦେବ ଜେନା, ବିନୋଦ ସେଠୀ, ଗୋବିନ୍ଦ ଦାସ, ମନୋଜ ପଣ୍ଡା, ଅନିଲ ସେଠୀ, କରୁଣାକର ବେହେରା, କମଳକାନ୍ତ ସେଠୀ, ରାଜେନ୍ଦ୍ର ବେହେରା, ସାବିତ୍ରୀ ସିଂ, ସନ୍ତୋଷ ବାରିକ, ଶଙ୍କର୍ଷଣ ଜେନା, ଦିବାକର ସ୍ୱାଇଁ, ହରିହର ସେଠୀ, ରାଜେଶ ମହାପାତ୍ର, ଦାମୋଦର ଲେଙ୍କା, ସୀତାନାଥ ପାତ୍ର, ସୀତାଂଶୁ ସେଠୀ, ସନାତନ ସେଠୀ, ଭୀମ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
କାନ ଏଇଟାରେ ଖାଇଦବା, ଖାଅ ଖାଅ, କଞ୍ଚା ଲଙ୍କା ରଖିଥିଲି, ଖାଅ। ହାତ ଜଲ୍ଦି କର, ହାତ ଜଲ୍ଦି କର।
ତୁ ମତେ ଦବୁ ନା? ମୋ ଫଟୋ ଉଠା, ତୁ ମୋ ଫଟୋ ଉଠା ପେଲେ। ମୋ ବନ୍ଧୁ ଫଟୋ ଉଠା।
ତୋ ବନ୍ଧୁ ଫଟୋ ଉଠା।
ମୋ ବନ୍ଧୁ ନେ ମନ, ମୋ ବନ୍ଧୁ କୋଲକାତାରୁ ଆସିଛନ୍ତି, କଲିକତାରୁ। ତୁ ବଙ୍ଗଳା କଥା ସବୁ ପୁରା ପରିଷ୍କାର ବୁଝିବେ। ଲଙ୍କା କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା।
କ'ଣ କହିବେ ଆପଣ? ଆଜି ନିଆରା ପଦକ୍ଷେପ ଆପଣ ଗ୍ରହଣ କରୁଛନ୍ତି, ଲୋକଙ୍କୁ ସୁରକ୍ଷା ଯୋଗାଉଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନରେ ମଧ୍ୟ ସାମିଲ ହେଇଛନ୍ତି, କ'ଣ କହିବେ?
କ'ଣ କହିବେ ଆଜ୍ଞା, ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଛୁ ଏଇଥିପାଇଁ ଯେ ଭାରତ ସରକାର ଯେଉଁଭଳି ଭାବରେ ଏ ପାଣି ବାୟୁରୁ ଏବଂ ପ୍ଲାଷ୍ଟିକରେ ଯେଉଁଭଳି ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ଆମେ ସେଥିପାଇଁ ଗୋଟେ ସୁରକ୍ଷା ପଞ୍ଚଲିଙ୍ଗେଶ୍ୱର ଯାତ୍ରୀ ସୁରକ୍ଷା କମିଟି ତିଆରି କଲୁ। ସରକାରଙ୍କ ତରଫରୁ ଆମେ ତିଆରି କଲୁ।
ମତେ ଅନେକ କୁହ।
ତିଆରି କଲୁ ଏବଂ ସେଇ କମିଟି ମାଧ୍ୟମରେ ଆମେ ସମସ୍ତ ଦୋକାନୀ ଭାଇମାନେ ଏବଂ ଏଠିକାର ପଡ଼ିଶା, ଗାଁ ସାହି ପଡ଼ିଶା ମାନେ ଏ ସମସ୍ତେ ଲାଗି ଆମେ ଏଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲୁ ଏବଂ ସମସ୍ତ ପ୍ଲାଷ୍ଟିକ ଏବଂ ଏଇ ଯେଉଁ ଅଳିଆ ଆବର୍ଜନା ଆମେ ନିଆଁ ଲଗେଇଲୁ। ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି ଏବଂ ଆମେ ହେଉଛୁ ପଞ୍ଚଲିଙ୍ଗେଶ୍ୱର ସୁରକ୍ଷା କମିଟି ତରଫରୁ ଆମେ ଅଭିଯାନ ଚାଲୁଅଛି।
ଆଗାମୀ ଦିନରେ କେମିତି କ'ଣ?
ଏଟା କଣ୍ଟିନ୍ୟୁ କରିବ ଆଜ୍ଞା।
ଲୋକ ଗୋଟେ ଅଭିଯୋଗ କରନ୍ତି, ବାରମ୍ବାର ଆସନ୍ତି ପଞ୍ଚଲିଙ୍ଗେଶ୍ୱର ହେଲେ ଅସୁରକ୍ଷିତ ମନେ କରନ୍ତି, ଆସିବାକୁ ନାରାଜ ହୁଅନ୍ତି। ଏ ପଦକ୍ଷେପ ଦେଖିଲା ପରେ ଲୋକ କ'ଣ କହିବେ?
ଏ ପଦକ୍ଷେପ ଦେଖିଲା ପରେ, ସୁରକ୍ଷା କମିଟି ହେଇସାରିଲା ପରେ ଆମେ ବିଗତ ଦିନରେ ଆକୁ ଆମେ ପଦକ୍ଷେପ ନେଇଛୁ ଏବଂ ଏବେ ମଧ୍ୟ ଆମେ ପଦକ୍ଷେପ ନେବୁ ଏବଂ ଆଗାମୀ ଦିନକୁ ପଦକ୍ଷେପ ନେବା ପାଇଁ ଆମେ ସଂକଳ୍ପବଦ୍ଧ।
ପର୍ଯ୍ୟଟକମାନଙ୍କୁ କ'ଣ କହିବେ?
ଆମେ ଆଶ୍ୱାସନା ଦେବୁ, ପର୍ଯ୍ୟଟକମାନଙ୍କୁ ଆମେ ଆଶ୍ୱାସନା ଦେବୁ, ସାନ୍ତ୍ୱନା ଦେବୁ, ସାହାଯ୍ୟ ସହାନୁଭୂତି ସବୁ ପ୍ରକାର ଆମେ କରିବୁ।
ରୋଡ ଚାଲିଛି।
ଯାତ୍ରୀମାନଙ୍କୁ।
ହଁ, ଏଇ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଓଡ଼ିଶାରୁ କୁହ, ବାହାର ଦେଶରୁ କୁହ, ରାଜ୍ୟରୁ କୁହ, ଯେଉଁଠି ବି ଯାତ୍ରୀମାନେ ଆସୁଛନ୍ତି ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆପଣମାନେ ଆସନ୍ତୁ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ସୁରକ୍ଷା କମିଟି ଅଛି ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ ସହାନୁଭୂତି କରିବ ଏବଂ ଆପଣମାନଙ୍କୁ ଯେ ଠିକ୍ ଜାଗାରେ ସେ ପହଞ୍ଚେଇବ। ଏଇଟା ହେଉଛି ସୁରକ୍ଷା କମିଟିର ପ୍ରତିଜ୍ଞା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।